ମୁଁ ଡକ୍ଟର ସ୍ନେହ ପ୍ରଭା ସାମନ୍ତରାୟ, ଆଉ ସଙ୍ଗୀତ ମହାବିଦ୍ୟାଳୟ ଅଧ୍ୟାପିକା ଥିଲି, HOD Odissi dance, ସଙ୍ଗୀତ ମହାବିଦ୍ୟାଳୟ ଥିଲି। Now I am retired.
ନେଇକି ଭାରତୀ ଯେଉଁ ନୃତ୍ୟ ଉତ୍ସବ କାର୍ଯ୍ୟକ୍ରମ ଜାରି ରଖିଛି, କେତେ ଦୂର ସଫଳ ହେବ ଏବଂ ଆଗକୁ ଯିବ ଓଡ଼ିଶୀ ନୃତ୍ୟ?
ବହୁତ ଆଗକୁ ଯିବ, କାରଣ ଏସବୁ ବାରମ୍ବାର ଆମର ଏସବୁ ପ୍ରୋଗ୍ରାମ ହେଉଛି ବୋଲି ତ ସମସ୍ତ ଲୋକଙ୍କର ମନରେ ଗୋଟେ ଶ୍ରଦ୍ଧା ଆସିଲାଣି। ଆମ ନାଚ ଗୀତ ଏସବୁ ପ୍ରତି ଶ୍ରଦ୍ଧା ଆସିଲାଣି ଘରେ ଘରେ। ଆଗରୁ ଏତେ ଅନୁଷ୍ଠାନ କ'ଣ ଥିଲା ଆମ ରାଜ୍ୟରେ? ନଥିଲା। କାରଣ ଏସବୁ ଗାନ୍ଧର୍ବ କଳା ପ୍ରତି ଲୋକଙ୍କର ଏତେଟା ଆଦର ସମ୍ମାନ ନଥିଲା। ଏବେ ତ now it has become a prestigious profession. ପାଠ ପଢ଼ିଲା ପରେ ସମସ୍ତେ ଝିଅମାନେ ଏହାକୁ ପ୍ରଫେସନ୍ ବି କରୁଛନ୍ତି, କାରଣ ଯେକୌଣସି ଗୋଟେ ଜିନିଷରେ ତାକୁ ଏକ୍ସେଲ୍ କଲେ ସେଥିରେ ନାମ, ଯଶ, ଅର୍ଥ ସବୁ କିଛି ଅଛି। ତେଣୁ ମୋର ଷ୍ଟୁଡେଣ୍ଟମାନେ ବି ସଙ୍ଗୀତ ମହାବିଦ୍ୟାଳୟ ଯେଉଁମାନେ ଶିଖୁଥିଲେ, ମୋ ଷ୍ଟୁଡେଣ୍ଟମାନେ ବର୍ଷର 6 ମାସ ଫରେନ୍ କଣ୍ଟ୍ରି ବୁଲୁଛନ୍ତି, କାରଣ ପୁରା ପୃଥିବୀ ସାରା ସମସ୍ତେ ଓଡ଼ିଶୀକୁ ଆଦର କରୁଛନ୍ତି ଶିଖିବା ପାଇଁ। ତେଣୁ ବାହାରେ ସେମାନେ ବର୍ଷ 6 ମାସ ପୁରା ବାହାରେ ଯାଇ ଶିଖାଉଛନ୍ତି ନାଚ ଗୀତ। ଚାରିଆଡ଼େ ଆମର ପ୍ରଚାର ପ୍ରସାର ହେଉଛି ବୋଲି ସମସ୍ତଙ୍କର ଆଦର ବଢ଼ିଛି। ଆଉ ଗୁରୁ ଭରତ ଚରଣ ଗିରି ଜଣେ ବହୁତ ଟ୍ୟାଲେଣ୍ଟେଡ଼ ଗୁରୁ, ଆଉ ସେ ବହୁତ ପିଲାଙ୍କୁ ବହୁତ ସୁନ୍ଦର ଶିକ୍ଷା ଦିଅନ୍ତି। ମୋତେ ବହୁତ ଭଲ ଲାଗିଲା, ଆଦୃତି ବୋଲି ଗୋଟେ ଅନୁଷ୍ଠାନ ଅଛି, ଗୋଟେ ଅନାଥ ଆଶ୍ରମ, ସେଠି ସେ ଟିଚର୍ ଅଛନ୍ତି। ସେଠି ସେ ପିଲାମାନଙ୍କୁ ଏତେ ସୁନ୍ଦର ଶିକ୍ଷା ଦେଉଛନ୍ତି, ସେ ସେଠୁ ବି ଅନେକ ପିଲା ଖୁବ୍ ଭଲ ଭଲ ଡ୍ୟାନ୍ସର ହେଇକି ବାହାରିଲେଣି ଆଉ ବାହାରେ ଚାକିରି ବାକିରି କଲେଣି, ପାଠ ପଢ଼ୁଛନ୍ତି। ଆଉ ଗୋଟେ ମାନେ ଆମର ଆୱାରନେସ୍ ବହୁତ ହେଲାଣି ଆମ ସମାଜରେ, ମାନେ ଏଥିପ୍ରତି, ନାଚ ଗୀତ ଏସବୁ ଗାନ୍ଧର୍ବ କଳା ପ୍ରତି ସମସ୍ତଙ୍କ ଆଦର ବଢ଼ିଲାଣି। ଏଇଟା ଖୁସିର କଥା, ଆନନ୍ଦର କଥା। ଆଉ ବର୍ତ୍ତମାନ ସମସ୍ତେ ମୁକ୍ତ କଣ୍ଠରେ ସ୍ୱୀକାର କରୁଛନ୍ତି ପୁରା ପୃଥିବୀରେ ଯେ Odissi dance is the most graceful and beautiful classical dance of India. ଏଇଟା ଆମ ପାଇଁ ଗର୍ବ ଗୌରବର କଥା, କାରଣ ଶହ ଶହ ବାହାର ଫରେନ୍ରୁ ମାନେ ପିଲାମାନେ ଆସିକି ଶିଖୁଛନ୍ତି, ରଷିଆ, ଆମେରିକା, ଜାପାନ ସବୁଠୁ। ତେଣୁ ଆମ ନୃତ୍ୟରେ ଆମର ସେ ଲାଳିତ୍ୟ, ମାଧୁର୍ଯ୍ୟ, ସୌନ୍ଦର୍ଯ୍ୟ ଏତେ ଯେ ଓଡ଼ିଶୀର ସମସ୍ତଙ୍କୁ ସେଇଟା ମାନେ ଆନନ୍ଦ ଦେଉଛି, ଶିଖିବାକୁ ଚାହୁଁଛନ୍ତି। ଆମ ପାଇଁ ଗର୍ବ ଗୌରବର କଥା, ଖୁସିର କଥା। ତେଣୁ ମୁଁ ଆଶୀର୍ବାଦ କରୁଛି ଏ ଅନୁଷ୍ଠାନର ପିଲାମାନଙ୍କୁ, ଗୁରୁ ଭରତ ଗିରିଙ୍କୁ, ଏ ଅନୁଷ୍ଠାନର ପିଲାମାନେ ଖୁବ୍ ଭଲ କରନ୍ତୁ ଆଉ ବଡ଼ ହେଇ ଖୁବ୍ ବଡ଼ ବଡ଼ ଡ୍ୟାନ୍ସର ହୁଅନ୍ତୁ, ଆମ ଦେଶର ଜାତିର ଗୁରୁଙ୍କ ନାମ ଉଜ୍ଜଳ କରନ୍ତୁ, ସେମାନେ ଯଶସ୍ୱୀ ହୁଅନ୍ତୁ, ଏତିକି ମୋର ଆଶୀର୍ବାଦ। Thank you.
Odissi ନୃତ୍ୟକୁ ପ୍ରଚାର ପ୍ରସାର କରିବା ପାଇଁ ଆଜି ଭାରତୀ ନୃତ୍ୟ ମନ୍ଦିର ଯେଉଁ ଢଙ୍ଗରେ ଭାରତୀ ନୃତ୍ୟ ଉତ୍ସବ ଆୟୋଜନ କରୁଛି, ଏହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ଖାଲି ଓଡ଼ିଶୀ ନୃତ୍ୟକୁ ଆୟୋଜନ କରୁନାହାନ୍ତି ଯେ ପ୍ରତିଭାମାନଙ୍କୁ ମଧ୍ୟ ସମ୍ମାନିତ କରିଛନ୍ତି। ଏଠାରେ ଅନେକ ଓଡ଼ିଶୀ ନୃତ୍ୟ ସହିତ ସମ୍ପୃକ୍ତ ଅନେକ ଗୁରୁମାନଙ୍କୁ ଆଜି ସମ୍ମାନିତ କରାଯାଇଛି, ଯାହାକି ପୂଜ୍ୟ ପୂଜାର ପରମ୍ପରା, ଓଡ଼ିଶାର ପରମ୍ପରା। ତେଣୁ ଆଶା କରୁଛି, ଭାରତୀ ନୃତ୍ୟ ମନ୍ଦିର ଯେଉଁ ଢଙ୍ଗରେ ଓଡ଼ିଶୀ ନୃତ୍ୟକୁ ପ୍ରଚାର ପ୍ରସାର କରିବା ପାଇଁ କାର୍ଯ୍ୟକ୍ରମ କରୁଛି, ସମସ୍ତ ଓଡ଼ିଆମାନେ ଯଦି ସେ କଥାକୁ ଅନୁସରଣ କରନ୍ତି, ତାହେଲେ ଓଡ଼ିଶୀ ନୃତ୍ୟ ସାରା ବିଶ୍ୱରେ ଏକ ନମ୍ବର ନୃତ୍ୟ ହେଇପାରିବ।
କହିବା କି ପ୍ରକୃତରେ ଆମର ଓଡ଼ିଆ ସଂସ୍କୃତି, ଐତିହ୍ୟ, ପରମ୍ପରା ଯାହା କୁହାଯାଉଛି, ଅନେକ କ୍ଷେତ୍ରରେ ମଳିନ ପଡ଼ିବାକୁ ଲାଗୁଛି। ଏ କ୍ଷେତ୍ରରେ ସରକାର କିଛି ପଦକ୍ଷେପ, ଦୃଢ଼ ପଦକ୍ଷେପ?
ଆଧୁନିକ ଚାକଚକ୍ୟରେ ବଶବର୍ତ୍ତ ହୋଇ ସାଧାରଣତଃ ଭାବରେ ଆମ ସାରା ପୃଥିବୀ ପାଶ୍ଚାତ୍ୟ ସଭ୍ୟତାକୁ ଗ୍ରହଣ କରୁଥିବା ବେଳେ ପାଶ୍ଚାତ୍ୟ ସଭ୍ୟତା ଓଡ଼ିଆ ସଂସ୍କୃତି, ହିନ୍ଦୁ ସଂସ୍କୃତି ଏବଂ ଓଡ଼ିଆ ପରମ୍ପରାକୁ ଗ୍ରହଣ କରିବା ପାଇଁ ଆଗଭର ହେଉଛି। ତେଣୁ ଏ ଦିଗରେ ସରକାରଙ୍କର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିନ୍ତ ଭାବରେ ଓଡ଼ିଆ କଳା, ସାହିତ୍ୟ, ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ ସରକାରୀ ସ୍ତରରେ ଯାହା କାର୍ଯ୍ୟକ୍ରମ ହେବା କଥା, ଯଦି ନ ହୁଏ, ସରକାରୀ ସ୍ତରରେ ମୁଁ ନିଶ୍ଚିନ୍ତ ଭାବରେ ଚାପ ସୃଷ୍ଟି କରିବି।